ଭଲ କଥା, ଯେତେବେଳେ ଲୋକଙ୍କର ଏଇ ଦୁର୍ଗତି ସମୟରେ, ବିଶେଷ କରି ଯେଉଁମାନେ ମାଇଗ୍ରେଣ୍ଟ ଲେବର ହଜାର ହଜାର ସଂଖ୍ୟାରେ ରାସ୍ତା ଚାଲୁଛନ୍ତି, ଭୋକରେ ଚାଲୁଛନ୍ତି, ଶୋଷରେ ଚାଲୁଛନ୍ତି, ସେହି ସମୟରେ ଯଦି କେହି ବି ବ୍ୟକ୍ତି ତାଙ୍କୁ ସହାନୁଭୂତିର ବାଣୀ ଶୁଣିବ, ଏଇଟା ଭଲ କଥା। କିନ୍ତୁ କେବଳ ସହାନୁଭୂତିର ବାଣୀ ନ ଶୁଣେଇ ବାସ୍ତବ କ୍ଷେତ୍ରରେ ତାଙ୍କୁ ଯଦି କିଛି ସହାୟତା ଦିଆଯାଇପାରିବ, ଆଉ ଭଲ କଥା। ଏବଂ ଆପଣ ଜାଣନ୍ତି ଯେ ଏଇ ଯେଉଁ ହଜାର ହଜାର ସଂଖ୍ୟାରେ ଶ୍ରମିକ ଯାଉଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତକାଲି ଆଦେଶ କରିଛନ୍ତି ଯେ ଓଡ଼ିଶାରେ କୌଣସି ଶ୍ରମିକକୁ ଚାଲିବାକୁ ଦିଆଯିବ ନାହିଁ। ଯଦି ଓଡ଼ିଶା ବାଟ ଦେଇ ଅନ୍ୟ ରାଜ୍ୟର ଶ୍ରମିକ ମଧ୍ୟ ଯାଉଥିବେ ମାଇଗ୍ରେଣ୍ଟ ଲେବର, ଏବଂ ତାହେଲେ ତାଙ୍କୁ ମଧ୍ୟ ଓଡ଼ିଶା ସୀମାରୁ ଗାଡ଼ି ଦିଆଯିବ ଏବଂ ଖାଦ୍ୟ ଦିଆଯିବ ଏବଂ ତାଙ୍କୁ ଓଡ଼ିଶାର ଅନ୍ୟ ସୀମା ପର୍ଯ୍ୟନ୍ତ ଯେଉଁ ରାଜ୍ୟକୁ ସେମାନେ ଯିବେ ସେଥିରେ ଛାଡ଼ି ଦିଆଯିବ। ସେଥିପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି ବ୍ୟବସ୍ଥା କରିବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଦେଶ ଦେଇଛନ୍ତି, ସେ ଆଦେଶ ଅନୁସାରେ ବର୍ତ୍ତମାନ ଓଡ଼ିଶାରେ କାର୍ଯ୍ୟ କରିବା ଆରମ୍ଭ ହେଲାଣି। କାରଣ ଆପଣ ଦେଖନ୍ତୁ ଯେ ହଜାର ହଜାର ସଂଖ୍ୟାରେ ଲେବର ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି। ତେଣୁ ସେଥିପାଇଁ ତାଙ୍କର ଯେଉଁ ସୁବିଧା କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଦେଖନ୍ତୁ, ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ସର୍ଜିକାଲ ଏବଂ ନନ୍ ସର୍ଜିକାଲ ମାସ୍କ ମଧ୍ୟ ଏକ୍ସପୋର୍ଟ ଉପରେ ପ୍ରତିବନ୍ଧ ଥିଲା। ଏବେ ସରକାର ନନ୍ ସର୍ଜିକାଲ ମାସ୍କ ଉପରେ ପ୍ରତିବନ୍ଧକ ହଟାଇ ଦେଇଛନ୍ତି। ଭଲ କଥା। ଏହାର ଆଗରୁ ମଧ୍ୟ ଆମେ ଅନ୍ୟାନ୍ୟ ଆମେରିକା ଭଳିଆ ଦେଶକୁ ମଧ୍ୟ ଆମେ ଔଷଧ ସପ୍ଲାଏ କରିଛୁ ଏଇ ସଙ୍କଟ ମୁହୂର୍ତ୍ତରେ। ତେଣୁ ଏହା ଭାରତ ପାଇଁ ଗୌରବର ବିଷୟ। ଯଦି ଆମେ ଏଇ ସଙ୍କଟ ମୁହୂର୍ତ୍ତରେ ଅନ୍ୟାନ୍ୟ ଦେଶକୁ ମଧ୍ୟ ଆମେ ସାହାଯ୍ୟ କରିପାରିବା, ତାହେଲେ ଏଇଟା ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ ଅଟେ।
और दूसरी तरफ जम्मू कश्मीर में कुलगाम में आतंकवादी हमले में एक जवान।
ଦେଖନ୍ତୁ, ବାରମ୍ବାର ଏ ଘଟଣା, ଚୀନ ଏବଂ ପାକିସ୍ତାନ ପ୍ରରୋଚିତ ଆତଙ୍କବାଦୀମାନେ ବାରମ୍ବାର ଏ ଘଟଣା ଘଟାଉଛନ୍ତି ଏବଂ ଆମର ବୀର ଯବାନମାନେ ତାର ମୁକାବିଲା କରୁଛନ୍ତି। ବର୍ତ୍ତମାନ ଯେତେବେଳେ ସମଗ୍ର ବିଶ୍ୱ କରୋନା ବିରୁଦ୍ଧରେ ଲଢ଼ୁଛି, ଲଢ଼େଇ ଯୁଦ୍ଧ ଲଢ଼ୁଛି, ସେତେବେଳେ ପାକିସ୍ତାନ ଓ ଚୀନର ଏ ପ୍ରକାର କାର୍ଯ୍ୟକଳାପ ଅତ୍ୟନ୍ତ ନିନ୍ଦନୀୟ ଏବଂ ସମଗ୍ର ବିଶ୍ୱ ତାକୁ ନିନ୍ଦା କରୁଛି।